ବଢ଼ିଲା ଦିଆସିଲ ଦର। ଦୀର୍ଘ 14 ବର୍ଷ ପରେ ପୁଣି ବୃଦ୍ଧି ପାଇଛି ଦିଆସିଲ ଦର। ଗୋଟେ ପଟେ ଅତ୍ୟାବଶ୍ୟକ ଦ୍ରବ୍ୟର ଦାମ ବଢ଼ି ଚାଲୁଥିବା ବେଳେ ଏବେ ଦିଆସିଲର ଦାମ ମଧ୍ୟ ଅନୁରୂପ ଭାବେ ବୃଦ୍ଧି ପାଇଛି। ଏନେଇ ଦେଶର ପାଞ୍ଚଟି ପ୍ରମୁଖ ଦିଆସିଲ ଉଦ୍ୟୋଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 2007 ମସିହା ପୂର୍ବରୁ ଦିଆସିଲ ପ୍ୟାକେଟର ମୂଲ୍ୟ 50 ପଇସା ଥିବାବେଳେ ତାହା ବୃଦ୍ଧି ପାଇ 1 ଟଙ୍କାରେ ପହଞ୍ଚିଥିଲା। ଆଉ ଏବେ ତାହା 1 ଟଙ୍କାରୁ ବୃଦ୍ଧି ପାଇ 2 ଟଙ୍କାରେ ପହଞ୍ଚୁଛି। ଏନେଇ ଶିବକାଶୀଠାରେ ସର୍ବଭାରତୀୟ ଚେମ୍ବର ଅଫ୍ ମ୍ୟାଚିସ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଦିଆସିଲି ପ୍ରସ୍ତୁତକାରୀ କମ୍ପାନୀର କହିବା ମୁତାବକ, ଦିଆସିଲି ନିର୍ମାଣ କରିବା ପାଇଁ ବହୁ ପ୍ରକାର କଞ୍ଚାମାଲ ଆବଶ୍ୟକ ପଡ଼ିଥାଏ। ଆଉ କଞ୍ଚାମାଲର ମୂଲ୍ୟ ବଢ଼ିବା ପରେ ପରେ ଦିଆସିଲିର ମୂଲ୍ୟକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଯେପରିକି ଲାଲ ଫସ୍ଫରସର କିଲୋଗ୍ରାମ ପ୍ରତି ଥିବା ଦାମ 425 ଟଙ୍କାରୁ 810 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ସେହିପରି ମହମର ଦାମକୁ 58 ଟଙ୍କାରୁ 80 ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଦିଆସିଲିର ଦାମକୁ ମଧ୍ୟ ସେହିପରି ଭାବେ ବୃଦ୍ଧି କରାଯାଇଛି। ଏହା ସହ ଦିଆସିଲି ଉତ୍ପାଦନ କାରଖାନାରେ ବହୁ ଲୋକ କାମ କରିଥାନ୍ତି। ଆଉ ଦିଆସିଲିର ମୂଲ୍ୟ ବଢ଼ିବା ପରେ ପରେ ସେମାନଙ୍କ ଦରମା ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ସେହିପରି ବୈଠକର ନିଷ୍ପତ୍ତି କ୍ରମେ ଦିଆସିଲିର ଦାମ ବୃଦ୍ଧି ଡିସେମ୍ବର ମାସଠାରୁ ଲାଗୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। Bureau report, Odisha Bhaskar.